ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଚାନ୍ଦପୁରଠାରେ ରାଜ୍ୟସ୍ତରୀୟ ଗୀତା ଜ୍ଞାନ ଯଜ୍ଞ ଉଦ୍ଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ପୂର୍ଣ୍ଣାହୁତି ଅର୍ଘ୍ୟ ଅର୍ପଣ କରିଥିଲେ କିଟ୍ ଓ କିସ୍ର ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ବାବା ରାମନାରାୟଣ ଦାସ। 3 ଦିନ ଧରି ଚାଲିଥିବା ଗୀତା ଜ୍ଞାନ ଯଜ୍ଞରେ ବହୁ ସାଧୁ ସନ୍ଥ ଯୋଗ ଦେଇଥିଲେ। ବାବା ରାମନାରାୟଣ ଦାସ କହିଥିଲେ ଯେ ଗୀତା ହିଁ ମାନବ ସମାଜକୁ ଦିଗ୍ଦର୍ଶନ ଦେଖାଇବ। ଏ ଅବସରରେ ବାବା ରାମନାରାୟଣ ଦାସ, ବାବା ଦିବାକର ଦାସଙ୍କୁ ଗୀତା ଜ୍ଞାନ ଯଜ୍ଞ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶୈବାଳିନୀ ସାହୁଙ୍କ ଦ୍ୱାରା ଲିଖିତ ଦୁଇଟି ପୁସ୍ତକ ମମତାର ଧାରେ ଏବଂ ଶବ୍ଦରେ ଶବ୍ଦରେ ଶୈବାଳିନୀ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ।
ଏ ଗୀତା ଜୟନ୍ତୀ ମାଧ୍ୟମରେ ଆମର ସମାଜକୁ ସମସ୍ତଙ୍କୁ ହରିନାମ ସଂକୀର୍ତ୍ତନ ଆଉ ସମସ୍ତଙ୍କ ଭିତରେ ଦିବ୍ୟ ଭାବନା, ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେବା ପାଇଁ ଏଇଟା ହୁଏ ବିଶ୍ୱ କଲ୍ୟାଣ ଅର୍ଥେ।
ଶ୍ରୀମଦ୍ ଭଗବତ ଗୀତା ମହାତ୍ମ୍ୟରେ ବଡ଼ ସୁନ୍ଦର ଭାବରେ ଭଗବାନ କୃଷ୍ଣ କହୁଛନ୍ତି, ଏ ଅର୍ଜୁନ, ସଂସାର ତରିବାକୁ ପ୍ରାଣୀ ଗୀତା ଯେ ଅଟଇ ତରଣୀ। ତେଣୁ ଗୀତା ମହିମାରେ ଭଗବାନ କୃଷ୍ଣ କଥା କହୁଛନ୍ତି, ଯଦି ଭବ ସଂସାର ସାଗରରୁ ତରିବା ପାଇଁ କିଛି ଗ୍ରନ୍ଥ ଥାଏ, ତାହା ହେଉଛି ଶ୍ରୀମଦ୍ ଭଗବତ ଗୀତା।
ଆମ ପାଦ ତଳୁ ଯେଉଁ ମାଟି ଖସି ଯାଉଛି, ଯେଉଁ ନୈତିକତା ଖସି ଯାଉଛି, ମୂଲ୍ୟବୋଧ ଖସି ଯାଉଛି, ଆଧ୍ୟାତ୍ମିକତା ଖସି ଯାଉଛି, ତାକୁ ଧରି ରଖିବା ପାଇଁ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଛୁ।